ଆଜି ଦିନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା ଡକ୍ଟର ଦାମୋଦର ରାଉତ ଅସୁସ୍ଥ ହେବା ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଯିବା। ଏ ଖବରଟି ଆସିଲା ପରେ ମୋ ମନ ଭିତରେ ଦୁଃଖ ପ୍ରକାଶ ପାଇଲା ଏବଂ ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ ପ୍ରସ୍ତୁତ କରିବା ପାଇଁ ଚାହିଁବି ଯେ ଡକ୍ଟର ଦାମୋଦର ରାଉତ, ଯାହାଙ୍କର ଜନ୍ମ 1942 ମସିହାରେ, ଯାହାଙ୍କୁ ଆମେ ରିପୋର୍ଟର ହେବା ଦିନରୁ ଭଲ ଭାବରେ ଜାଣିଛୁ, ତାଙ୍କ ସମ୍ପର୍କରେ କିଛି କଥା ଆପଣଙ୍କ ଆଗରେ ରଖିବା। ବର୍ତ୍ତମାନ ସମୟରେ ଯେତେବେଳେ ରାଜନୀତିରେ ବାଇଟ୍ଟିଏ ଆଣିବା ପାଇଁ, ଗୋଟିଏ ଟିପ୍ପଣୀ ଆଣିବା ପାଇଁ, ଗୋଟିଏ ବୟାନ ଆଣିବା ପାଇଁ ରିପୋର୍ଟରମାନଙ୍କୁ କସରତ କରିବା ପାଇଁ ପଡ଼ୁଛି। ଏତେ ବଡ଼ ମେଣ୍ଟ ପାଇଁ କଥା ଚାଲିଛି, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏକାଠି ହେବା କଥା ଆଲୋଚନା ହେଉଛି, କିନ୍ତୁ ନେତାଙ୍କର ମୁହଁ ଫିଟୁନାହିଁ। ବହୁ କଷ୍ଟରେ ପଦେ ଅଧେ କଥା କହି ନେତା ଖସି ଯାଉଛନ୍ତି। ଡକ୍ଟର ଦାମୋଦର ରାଉତ ଯଦି ଆଜି ସୁସ୍ଥ ଥାନ୍ତେ, ସେ କିନ୍ତୁ ଆପଣଙ୍କୁ ମେଣ୍ଟ ସମ୍ପର୍କରେ ବହୁତ ରୋଚକ ତଥ୍ୟ ଦେଇଥାନ୍ତେ, ନିଜର ମତ ରଖିଥାନ୍ତେ। ସକାଳୁ ରିପୋର୍ଟରମାନଙ୍କର ଭିଡ଼ ତାଙ୍କ ଘର ଆଗରେ ଜମିଥାନ୍ତା। ଯେକୌଣସି ଇସ୍ୟୁକୁ ନେଇ, ଯେକୌଣସି ପ୍ରସଙ୍ଗକୁ ନେଇ, ଯେକୌଣସି ପରିସ୍ଥିତିରେ ଥିବା ରାଜନୈତିକ ସଙ୍କଟକୁ ନେଇ ଜଣେ ବ୍ୟକ୍ତି ଡକ୍ଟର ଦାମୋଦର ରାଉତ କଥା କହିବାର ସାହସ ରଖୁଥିଲେ, ସରକାରଙ୍କର କାର୍ଯ୍ୟକଳାପ ସମ୍ପର୍କରେ ମତ ରଖିବାର ସାହସ ରଖୁଥିଲେ। ଆପଣ 2019 ମସିହା ପର୍ଯ୍ୟନ୍ତ ଡକ୍ଟର ଦାମୋଦର ରାଉତଙ୍କୁ ଦେଖିବେ, ଅନେକ ଗୁଡ଼ିଏ ବିବାଦ ସେ ତିଆରି କରିଛନ୍ତି ନିଜ କଥା ଯୋଗୁଁ, ନିଜର ଟିପ୍ପଣୀ ଯୋଗୁଁ। ବହୁତ ଗୁଡ଼ିଏ ଝଡ଼ ବହିଛି। ବ୍ରାହ୍ମଣମାନଙ୍କ ସମ୍ପର୍କରେ ତାଙ୍କର ମନ୍ତବ୍ୟ ହେଉ, ଚାଷୀ ଆତ୍ମହତ୍ୟା ସମ୍ପର୍କରେ ତାଙ୍କର ମନ୍ତବ୍ୟ ହେଉ, ଭାରତୀୟ ଜନତା ପାର୍ଟିର ନେତ୍ରୀଙ୍କ ସମ୍ପର୍କରେ ତାଙ୍କର ମତାମତ ହେଉ ଏବଂ ଓଡ଼ିଶା ସରକାରଙ୍କ ସମ୍ପର୍କରେ ତାଙ୍କର ମତାମତ ହେଉ, ଏସବୁ ତାଙ୍କୁ ବିବାଦ ଭିତରକୁ ଟାଣିଥିଲା। କିନ୍ତୁ କୌଣସି ପରିସ୍ଥିତିରେ ଏହି ବିବାଦ ଯୋଗୁଁ ଡକ୍ଟର ରାଉତ ତାଙ୍କର ପାଟି ବନ୍ଦ କରିନଥିଲେ। ଗୋଟିଏ ପରେ ଆଉ ଗୋଟିଏ ବିବାଦ କେବଳ କଥାରେ କଥାରେ ଚାଲିଥିଲା, ଟେଲିଭିଜନ ବାଇଟ୍ ଯୋଗୁଁ ଚାଲିଥିଲା, କିନ୍ତୁ ନିଜ ମନ୍ତବ୍ୟରୁ ଓହରୁ ନଥିବା, ପ୍ରତିକ୍ରିୟା ବନ୍ଦ କରୁନଥିବା ନେତା ହେଉଛନ୍ତି ଡକ୍ଟର ରାଉତ। ଏଭଳି ନେତା ରାଜନୀତିରେ କମ୍ ଅଛନ୍ତି। ନେତାମାନଙ୍କ ଭିତରେ ସବୁବେଳେ ଭୟ ଥାଏ, ଯଦି କଥା ପାଟିରୁ ଖସିଗଲା ତାହେଲେ ହାଇକମାଣ୍ଡ ଅସନ୍ତୁଷ୍ଟ ହେବେ, ମୋତେ ଭଲ ପଦପଦବୀ ମିଳିବନି, ତେଣୁ ଚୁପ୍ ହେଇଯିବା ଭଲ, ଭିତରେ ରହି ପାର୍ଟି ହାଇକମାଣ୍ଡଙ୍କ ସହିତ ନେଗୋସିଏଟ୍ କରିବା ଭଲ। ଅନେକ ନେତା ଅଛନ୍ତି ଯେଉଁମାନେ ବିବାଦରେ ଫସିଲା ପରେ ଚୁପ୍ ହେଇଯାଆନ୍ତି, ମୁହଁ ଖୋଲନ୍ତି ନାହିଁ। ନୀରବତା ଏକ ବଡ଼ ଷ୍ଟ୍ରାଟେଜି ବୋଲି ଅନେକ ନେତା, ଶତକଡ଼ା 99 ଭାଗ ନେତା ବିଶ୍ୱାସ କରନ୍ତି। ଯଦି କିଛି ବିପଦ ଆସୁଛି, କଣ୍ଟ୍ରୋଭର୍ସି ଆସୁଛି, ବିବାଦ ଆସୁଛି, ଚୁପ୍ ହେଇଯାଅ, କଥା କୁହ ନା। କିନ୍ତୁ ବିବାଦ ପରେ ମଧ୍ୟ ମୁହଁ ଖୋଲିବାର ସାହସ, ପ୍ରତିକ୍ରିୟା ରଖିବାର ସାହସ କେବଳ ଡକ୍ଟର ଦାମୋଦର ରାଉତଙ୍କର ଅଛି। ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ଗୁରୁତର ଅସୁସ୍ଥ ଅଛନ୍ତି। ମୁଁ ଭଲ ଭାବରେ ଡକ୍ଟର ରାଉତଙ୍କ ସହିତ ମିଶିଛି, ତାଙ୍କ ସହିତ ଅନେକ ସାକ୍ଷାତକାର କରିଛି, ଲାଇଭ୍ ଶୋରେ ତାଙ୍କୁ ଭେଟିଛି, ତାଙ୍କର କଟାକ୍ଷ ଶୁଣିଛି, ତାଙ୍କର ସମାଲୋଚନା ଶୁଣିଛି। ସେ ଅନେକ ଗୁଡ଼ିଏ କଟୁ ଶବ୍ଦ ମଧ୍ୟ ମୋ ପ୍ରତି ପ୍ରୟୋଗ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ଦେଇଛନ୍ତି, ସାକ୍ଷାତକାର ନିଆଯାଇଛି, ପୁଣି ଆମର ସମ୍ପର୍କ ସ୍ୱାଭାବିକ ହୋଇଛି। ଅନେକ ସମୟରେ ସେ ଟେଲିଫୋନ୍ କରନ୍ତି, ମୋ ସମ୍ପର୍କରେ କଥା ଅନ୍ୟମାନଙ୍କ ଠାରୁ ଜାଣିବା ପାଇଁ ଚାହାନ୍ତି, କାରଣ ତାଙ୍କ ଦୃଷ୍ଟିରେ ମୁଁ ଟିକେ ଭିନ୍ନ ଥିଲି। ଯଦିଓ ସେ ଯାହା ଭାବୁଥିଲେ ମୁଁ ସେଇଆ ନୁହେଁ, ତଥାପି ତାଙ୍କର କିଛି ମନ୍ତବ୍ୟ ମୋ ପ୍ରତି ଭିନ୍ନ ଥିଲା। କିନ୍ତୁ ଡକ୍ଟର ରାଉତ ଓଡ଼ିଶା ରାଜନୀତିର ଏକ ବିରଳ ପ୍ରତିଭା। ମୁଁ ତାଙ୍କୁ ଏଇଥିପାଇଁ ଭଲ ପାଏ ଯେ ଟେଲିଭିଜନ ପାଇଁ ଯାହା ଆବଶ୍ୟକ, ସାଉଣ୍ଡ ବାଇଟ୍, ଟେଲିଭିଜନର ଲାଇଭ୍ ଶୋରେ ରହିବା, କଥା କହିବା, ଯେକୌଣସି ପ୍ରସଙ୍ଗରେ ଜବାବ ରଖିବା, ପ୍ରତିକ୍ରିୟା ରଖିବା, ସମାଲୋଚନା କରିବା, ଯାହା ଗଣତନ୍ତ୍ର ପାଇଁ ଜରୁରୀ, ଯାହା ଟେଲିଭିଜନ ପାଇଁ ଜରୁରୀ, ନେତା ଲୋକଙ୍କ ସହିତ ସମ୍ପର୍କିତ ହେବ, ସିଧାସଳଖ ନେତା ଲୋକଙ୍କ ସହିତ ଡାଇଲଗ୍ କରିବ, ଗଣମାଧ୍ୟମର ସାହାଯ୍ୟ ନେବ, ଆଉ ଗଣମାଧ୍ୟମ ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚିବ। ଗଣତନ୍ତ୍ରର ଏଇ ଦିଗଟି ଯାହା ଜଣେ ନେତାଙ୍କ ଠାରୁ ନିହାତି ଜରୁରୀ ଯେ ଜଣେ ନେତା ଆସନ୍ତୁ ଆଉ କଥା କୁହନ୍ତୁ। ଏ କଥାଟି ମୁଁ କେବଳ ଡକ୍ଟର ରାଉତଙ୍କ ପାଖରୁ ପାଇ ଆସିଛି ଏବଂ ମୁଁ ଆଶା କରିବି ଡକ୍ଟର ରାଉତ ସୁସ୍ଥ ହେବେ ଏବଂ ପୁଣି ଥରେ ଆମ ଗହଣକୁ ଫେରିବେ। ମୁଁ ଡକ୍ଟର ରାଉତଙ୍କ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଡକ୍ଟର ରାଉତଙ୍କର କ୍ୟାରିୟରକୁ ଆପଣ ଦେଖନ୍ତୁ, 1977 ମସିହାରୁ 2019 ପର୍ଯ୍ୟନ୍ତ ଲମ୍ବା କ୍ୟାରିୟର। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଜନତା ପାର୍ଟିରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ। ଡକ୍ଟର ରାଉତ ବିଜୁବାବୁଙ୍କୁ ବାପା ବୋଲି ମାନନ୍ତି, ବିଜୁବାବୁଙ୍କୁ ସବୁବେଳେ ପ୍ରଶଂସା କରନ୍ତି ଏବଂ କଥା କଥାରେ ବିଜୁବାବୁଙ୍କର ଆଦର୍ଶକୁ ସେ କୁହନ୍ତି, ପ୍ରଚାର କରନ୍ତି। ନବୀନ ପଟ୍ଟନାୟକଙ୍କ ସମୟରେ ସେ ଅନେକ ଥର ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ବିଜୁ ଜନତା ଦଳର ସେକ୍ରେଟାରୀ ଜେନେରାଲ ହୋଇଛନ୍ତି। ବିଜେପିକୁ ବିଜେଡ଼ିରେ ଥିଲାବେଳେ, ମେଣ୍ଟରେ ଥିଲାବେଳେ ସମାଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ 2019 ନିର୍ବାଚନରେ ଗୋଟିଏ ଭିନ୍ନ ଘଟଣା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ପାର୍ଟିରୁ ବହିଷ୍କୃତ ହୋଇଥିଲେ ଡକ୍ଟର ଦାମୋଦର ରାଉତ। ବିଜୁ ଜନତା ଦଳର ସରକାରକୁ ସମାଲୋଚନା କରିଥିଲେ ଏବଂ ପାର୍ଟି ଭିତରେ ରହି, ସରକାରରେ ରହି, ମନ୍ତ୍ରୀ ଭାବରେ ରହି ସରକାରକୁ ସମାଲୋଚନା କରିବାର ଅନନ୍ୟ ଉଦାହରଣ ସେ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ସେ ପାର୍ଟିରୁ ବହିଷ୍କୃତ ହୋଇଥିଲେ। ବହିଷ୍କୃତ ହେଲା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ଏବଂ ଏଇ କିଛି ଦିନ ତଳେ ବିଜୁ ଜନତା ଦଳରୁ ତାଙ୍କର ବହିଷ୍କାରକୁ ଉଠେଇ ନିଆଯାଇଥିଲା। କଥା ହେଉଛି ଯେ ଏତେ ସବୁ ବିବାଦ ଭିତରେ ମଧ୍ୟ ସ୍ଥିର ରହି ନିଜର ମତକୁ ସର୍ବସାଧାରଣରେ ପ୍ରକାଶ କରିବାର ସାହସ, ଏ ସାହସ ଆଗାମୀ ଦିନରେ ନୂଆ ନେତାମାନଙ୍କ ଭିତରେ ଆସିବ କି? ନୂଆ ପିଢ଼ିର ନେତାମାନଙ୍କ ଭିତରେ ଏଇଭଳି କଥା ଆମେ ଦେଖିବୁ କି? ଗଣତନ୍ତ୍ର ସେତେବେଳେ ବଞ୍ଚିବ ଯେତେବେଳେ ଗୋଟିଏ ଓପନ୍ ସୋସାଇଟି, ଗୋଟିଏ ଖୋଲା ସୋସାଇଟିର କଥା, ଖୋଲା ସମାଜର କଥାକୁ ଆମେ ଚିନ୍ତା କରିପାରିବା, ଯେଉଁଠି ମୁକ୍ତ ଭାବରେ ଜଣେ କଥା ହେଇପାରିବ, ଯାହା କଥା କହିଲା ବେଳେ ଭୟ ନଥିବ ଏବଂ କଥା କହିଲା ବେଳେ ମନ୍ତ୍ରୀପଦ ଚାଲିଯିବାର ଆଶଙ୍କା ନଥିବ। ଏଭଳି ଏକ ସମୟ ଆସିବ କି? ଆଉ ନେତାଙ୍କ ଭିତରେ ଡକ୍ଟର ରାଉତଙ୍କ ଭଳି ସାହସ ତିଆରି ହେବ କି?
ଗୁରୁତର ଅଛି, ହସ୍ପିଟାଲ ଅଛନ୍ତି, ଡକ୍ଟରମାନେ ଚେଷ୍ଟା ବି ଚଲେଇଛନ୍ତି, କିନ୍ତୁ ଅତ୍ୟନ୍ତ ଗୁରୁତର ଅଛି। 18 ତାରିଖ ରାତିରେ ତାଙ୍କର ସାଚୁରେସନ୍ ଫଲ୍ କଲା, ଅକ୍ସିଜେନ୍ କମିଗଲା ବୋଲି। ତ 3ଟା ରାତିରେ ଆମେ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ତ ସେଠି ଗୋଟେ ଷ୍ଟ୍ରୋକ୍ ଆସିଲା ପରେ ଆମେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକି ଗଲୁ। କିମ୍ସରେ ସିପିଆର୍ଟା ଦେଲା ପରେ ପୁଣି ହାର୍ଟଟା ପୁଣି ଆଉ ଥରେ ରିଭାଇଭ୍ କଲା, ହାର୍ଟ ଆଉ ଥରେ ଚାଲିଲା। କିନ୍ତୁ ସେତେବେଳୁ ବ୍ରେନ୍ର ଅନେକ କିଛି ପାର୍ଟ କ୍ଷତିଗ୍ରସ୍ତ ହେଇଯାଇଥିଲା। ତାପରଠୁ ଡକ୍ଟର ରୀତିମତ ଚେଷ୍ଟା କରି କରି ଆସୁଥିଲେ, କିନ୍ତୁ ଅତ୍ୟନ୍ତ ଏବେ ବି ଚାଲିଛି, ଚେଷ୍ଟା ଚାଲିଛି। ତାଙ୍କ ସାଙ୍ଗରେ ନାଇଁ, ଲାଷ୍ଟ 18 ତାରିଖ କଥାବାର୍ତ୍ତା ହେଇଥିଲୁ, ସବୁ କରିଥିଲୁ, ରାତିରେ ବି କଥା ହେଇଥିଲେ, ଖାଇଲେ ପିଇଲେ, ସବୁ କଲେ। ଡାକ୍ତର ଲାଗିଛନ୍ତି। ବ୍ରେନ୍ର ବହୁତ ଡ୍ୟାମେଜ୍ ହେଇଛି, ବ୍ରେନ୍ଟା ରିଭାଇଭ୍ କରିବା କଷ୍ଟ ମୋତେ ଲାଗୁଛି, ଦେଖିବା। କିନ୍ତୁ ହାର୍ଟ ଚାଲିଛି, ଫଙ୍କସନ୍ କରୁଛି ହାର୍ଟ। ହାର୍ଟ ରେଟ୍ଟା ବଢ଼ିକି ରହୁଛି, ଟେମ୍ପରେଚର୍ ବି ବଢ଼ିକି ରହୁଛି ଅଧିକା ଟିକେ। ହଁ, 2 ଥର ସେମିତି ରିକଭରି ହେଇକି ଆସିଥିଲେ, ପୁଣି ମିଟିଂ ଫିଟିଂ ଗଲେ, ପୁଣି ଇଏ ହଠାତ୍ ଏମିତି ହେଲା।
ଆଶା କରିବା ଗଣତନ୍ତ୍ର ପାଇଁ ଆହୁରି ଆଗକୁ ଭଲ ଦିନ ଆସିବ। ନମସ୍କାର।